ସମାଜରେ କେତେବେଳେ କାହାର କି ପ୍ରକାର ଆବଶ୍ୟକତା ପଡ଼ିଥାଏ, ଆସନ୍ତୁ ଏକ ଦାର୍ଶନିକ କଥାକୁ ଆମେ ଅନୁଧ୍ୟାନ କରିବା। ସମାଜରେ ଯେଉଁ ଜଜେସ୍ ମାନେ ଅଛନ୍ତି ବା ଓକିଲମାନେ ଅଛନ୍ତି, ସେମାନଙ୍କର ଆଉ ଆବଶ୍ୟକତା ରହିବନି ଯଦି ସମାଜରେ ଗଣ୍ଡଗୋଳ ରହିବନି କିମ୍ବା ମକଦ୍ଦମା ଆଉ କିଛି ହେବନି। ଠିକ୍ ସେଇଭଳି ଡାକ୍ତରମାନଙ୍କର ଆଉ କିଛି ଆବଶ୍ୟକତା ପଡ଼ିବନି ଯଦି ସମାଜରେ କୌଣସି ରୋଗ ରହିବ ନାହିଁ। ଆଉ ଗୋଟିଏ କଥା, ଏଇ ଯେଉଁ ପୂଜାରୀମାନେ ଅଛନ୍ତି, ସେମାନଙ୍କର ଆଉ ଆବଶ୍ୟକତା ପଡ଼ିବନି ଯଦି ମଣିଷମାନେ ଈଶ୍ୱର ବିଶ୍ୱାସୀ ନହେଲେ। କ'ଣ କରିବେ ସେମାନେ? ଯଦି ମଣିଷ ମନ୍ଦିର ନଗଲା, ମସଜିଦ୍ ନଗଲା, ଚର୍ଚ୍ଚ ନଗଲା, ଗୁରୁଦ୍ୱାର ନଗଲା, ତାହେଲେ ଏମାନେ ଆଉ କ'ଣ କରିବେ? ଏମାନଙ୍କର ଆବଶ୍ୟକତା କିଛି ନାହିଁ। ଠିକ୍ ସେଇଭଳି ଆଉ ଗୋଟିଏ ବଡ଼ କଥା ଚିନ୍ତା କରନ୍ତୁ, ଈଶ୍ୱରଙ୍କର ବି ଆବଶ୍ୟକତା ପଡ଼ିବନି ଯଦି ସମାଜରେ କୌଣସି ସମସ୍ୟା ରହିବନି ଆଉ ମୃତ୍ୟୁ ଯଦି ନ ରହେ। ତେଣୁ ସମାଜ କେମିତି ପରସ୍ପର ସହିତ ନିର୍ଭରଶୀଳ ମନେ ରଖନ୍ତୁ।